ଖଣ୍ଡାରେ ହାଣି ଘରୁ ଲୁଟି ନେଲେ ସୁନା ଗହଣା। ଗତକାଲି ବିଳମ୍ବିତ ରାତିରେ ଜୋର ଜବରଦସ୍ତି କବାଟ ଭାଙ୍ଗି ଭିତରେ ପଶି ଡରାଇ ଧମକାଇ ଲୁଟି ନେଇଗଲେ ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଥାନା ହସିଣା ଗ୍ରାମରେ। 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ରଚାଇଲେ ଆତଙ୍କ। ହସିଣା ଗ୍ରାମର ପ୍ରଶାନ୍ତ ପାଣିଙ୍କ ପରିବାର ଶୋଇଥିବା ବେଳେ ଘରର ଗ୍ରିଲ୍ କାଟି ମୁଖା ପିନ୍ଧି 3 ଜଣ ଯୁବକ ଘରେ ପଶିଲେ। ଆଉ ଘରର ଜିନିଷପତ୍ର ଖେଳାଇବା ବେଳେ ଶୋଇଥିବା ପ୍ରଶାନ୍ତ ଉଠିପଡ଼ି ସେମାନଙ୍କୁ ବିରୋଧ କରିଥିଲେ। ମାତ୍ର ଦୁର୍ବୃତ୍ତମାନେ ହାତରେ ଧରିଥିବା ଖଣ୍ଡାରେ ପ୍ରଶାନ୍ତଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ପ୍ରଶାନ୍ତଙ୍କ ବାମ ହାତରେ ଖଣ୍ଡାର ଚୋଟ ବାଜିଥିବା ବେଳେ ଦୁର୍ବୃତ୍ତମାନେ ଘରେ ଥିବା 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ବେଳେ ଗୋଟିଏ ହାର, ଗୋଟିଏ ମଙ୍ଗଳସୂତ୍ର, ଗୋଟିଏ ସୁନା ଚେନ୍, 3 ହଳ କାନଫୁଲ, 11ଟି ମୁଦି, ଗୋଟିଏ ଘଣ୍ଟା ଓ 10,000 ନଗଦ ଟଙ୍କା ନେଇଯାଇଥିବା ସୂଚନା ମିଳିଛି।
3 ଜଣ, 2ଟା ତରୁଆଲ ଆଣିଛନ୍ତି ଆଉ 2ଟା ସ୍କ୍ରୁ ଡ୍ରାଇଭର, ବଡ଼ ବଡ଼ ସ୍କ୍ରୁ ଡ୍ରାଇଭର 2ଟା। ଏତିକି କହିବା ଭିତରେ କହିଲେ, ଆପଣ ଯାହା କରୁଛନ୍ତି କରନ୍ତୁ, ମୁଁ ଆମର କିଛି କହିବାର ନାହିଁ। ତା ଭିତରେ ମଧ୍ୟ ଫାଷ୍ଟ ମୋତେ ତାଙ୍କ ସାଙ୍ଗେ ଧସ୍ତାଧସ୍ତି ହେଇଛି। ଯେତେବେଳେ ମୋତେ କାଟିଦେଲେ, ସେତେବେଳେ ମୋତେ ଟିକେ ଜଣା ପଡ଼ିଲାନି। ତାପରେ ଦେଖିଲା ବ୍ଲଡ଼ ବହୁଛି। ତାପରେ ସେ ସ୍କ୍ରୁ ଡ୍ରାଇଭର ଗୋଟେ ପିଲା ଯାଇକି ଗଡ଼ରେଜ ଯାକ ତାଡ଼ି ପକେଇଲା। ଖୋଲା ଥିଲା ଗଡ଼ରେଜ, ଅଲଗା ଇଏ ଗୁଡ଼ା ତାଡ଼ି ପକେଇଲା, ତାଡ଼ି ପକେଇ ବାହାର କରିଦେଲା। ତାପରେ ସେଠି କିଛି ସେମିତି ପାଇଲାନି। ତା ଦେହରେ ଟ୍ରଙ୍କ ଗୋଟେ ଥିଲା, ଟ୍ରଙ୍କକୁ ତାଡ଼ିଲା। ତାପରେ 2ଟା ଆଟା ଥିଲା, ଆଟା ଯୋଗୁଁ ବି ତାଡ଼ିକି ଫୋପାଡ଼ି ଦେଇଛନ୍ତି। ଯେତେବେଳେ କିଛି ନ ପାଇଛନ୍ତି, ସେପଟ ଘରେ ଯାଇ ଉଣ୍ଡାଳିଛନ୍ତି। ସେଠୁ ଯେତେବେଳେ କିଛି ନ ପାଇଛନ୍ତି, ବାରଣ୍ଡା ଲାଇଟ୍ ଦେଇନାହାନ୍ତି। ତାପରେ କିଛି ସମୟ ପରେ ତାପରେ ମୋତେ ଧମକା ଧମକି କଲେ, କହିଲେ କେଉଁଠି ରଖିଛୁ, କ'ଣ ରଖିଛୁ କହ। ସେ ଟଙ୍କା 8-10 ହଜାର ସେତିକି ଯେଉଁ ବ୍ୟାଗ୍ ଫ୍ୟାଗ୍ ଇଆଡ଼େ ସିଆଡ଼େ ଥିଲା ସେତିକି ପାଇଛନ୍ତି, ଆଉ ପାଇନଥିଲେ। ତାପରେ ସେ ଯେତେବେଳେ ଆଲଣାକୁ ଆସିଛନ୍ତି, ଆଲଣାରେ ଡ୍ର ଅଛି ବୋଲି ଦେଖିଦେଲେ। ଆଲଣାରେ ଡ୍ର ଅଛି, ଗୋଟାଏ ଡ୍ର ଟାଣିଲେ, ତା ଦେହରେ କିଛି ବାହାରିଲାନି, ତାଡ଼ିଦେଲେ ଧରିକିନା। ଆଉ ଗୋଟେ ଯେତେବେଳେ ତାଡ଼ିଲେ, ସେ ଗୋଟେ ଓମଫେଡ଼ ଡବା, ଓମଫେଡ଼ ଡବା ଭିତରେ ଥିଲା। ଆଉ
ତେବେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସକାଳେ ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଏପରିକି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଜାରି ରଖିଛି କୁଜଙ୍ଗ ପୋଲିସ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।